ଆଜି ଆମେ ମେନ୍ସୁରେସନ ପଢିବା ବିଷମବାହୁ ତ୍ରିଭୁଜ ବିଷୟରେ। ବିଷମବାହୁ ତ୍ରିଭୁଜ, ଏ ତିନି ତ୍ରିଭୁଜର ତିନୋଟି ବାହୁ ଅସମାନ। ଏ ବି ସି ବିଷମବାହୁ ତ୍ରିଭୁଜ। ତ୍ରିଭୁଜର ତିନୋଟି ବାହୁ ଅସମାନ। ପରିସୀମା A plus B plus C। S ବା ଅର୍ଦ୍ଧ ପରିସୀମା A plus B plus C by 2। ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ S into S minus A into S minus B into S minus C ର ରୁଟ୍ ଓଭର। ବିଷମବାହୁ ତ୍ରିଭୁଜର ତିନି ବାହୁ ଯଥାକ୍ରମେ A is equal to 3 semi, B is equal to 4 semi, C is equal to 5 semi। ବିଷମବାହୁ ତ୍ରିଭୁଜର ଅର୍ଦ୍ଧ ପରିସୀମା ହେଲା S is equal to A plus B plus C by 2। A ଦେଇଛି 3 ସେମି ଯୁକ୍ତ ବି 4 ସେମି ପ୍ଲସ୍ ସି 5 semi by 2। 3 plus 4 7 plus 5 equal to ହେଲା 12 by 2 is equal to 6 semi। ଅର୍ଦ୍ଧ ପରିସୀମା S is equal to 6 semi। କ୍ଷେତ୍ରଫଳ ସୂତ୍ର ହେଲା S into S minus A into S minus B into S minus C ର ରୁଟ୍ ଓଭର। S ହେଲା 6 semi into 6 minus 3, 6 minus 4, 6 minus 5 ର ରୁଟ୍ ଓଭର। S ରହିଲା 6, 6 ରୁ 3 ଗଲେ 3, 6 ରୁ 4 ଗଲେ 2, 6 ରୁ 5 ଗଲେ 1। 6 into 3 into 2। 6 ର ଗୁଣନୀୟକ ବାହାରିଲା 2 into 3, 3 ରହିଲା 3, 2 into 1। ଏଠି ରହିଛି ଦୁଇଟା ଦୁଇ, ଆମେ ନେଲେ ବର୍ଗମୂଳ ବାହାରିଲା 2, ଦୁଇଟା ତିନି, ଗୋଟେ ବର୍ଗମୂଳ ବାହାରିଗଲେ 3। 2 into 3 6, 6 ବର୍ଗ ସେମି। ଅତଏବ ବିଷମବାହୁ ତ୍ରିଭୁଜର କ୍ଷେତ୍ରଫଳ 6 ବର୍ଗ ସେମି। ମାନେ ଆଜି ପାଇଁ ଏତିକି।